ନମସ୍କାର ଦର୍ଶକ ବନ୍ଧୁ, ରୋଜି କିଚେନରେ ସ୍ୱାଗତ ଜଣାଉଛି। ଆଜି ବନେଇବା ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ସେଥିପାଇଁ ସବୁ ପରିବାକୁ କାଟି ନେଇକରି ଭଲସେ ଧୋଇ ନେଇଯାଇଥିଲି। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ତାତିଗଲେ ତେଲ ଦେବା। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତେଲ ଟିକେ ତାତି ଆସିଲେ ଫୁଟଣ ପକାଇଲେ, ତାପରେ ଆଳୁକୁ ପକାଇବା। ଭଲସେ ଆଳୁକୁ ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ମସଲା ପାଇଁ ନେଇଛେ ଅଦା, ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ପକାଇଦେବା। ହଳଦୀ ପାଉଡ଼ର ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଚିଲି ପାଉଡ଼ର ଟିକେ ପକାଇକି ଟିକେ କଷି ନେଇଯିବା। ସୋରିଷ ମସଲା ଅଧିକା କଷିବାନି, ପିତା ଲାଗିବ, ସେଥିପାଇଁ ଅଳ୍ପ ଟିକେ କଷି ନେଇକିରି ତାପରେ ଟମାଟର ଗୋଟେ ପକାଇଦେଲେ ଟମାଟରକୁ ଭଲସେ କଷି ନେଇଯିବା। ତା ଦେହରେ ଟମାଟର ଭଲସେ କଷି ଆସିଲା ପରେ ପାଣି ଦେଇଦେବା। ପାଣି ଦେଇକି ତରକାରୀକି କିଛି ସମୟ ପାଇଁ ଫୁଟେଇ ନେଇଯିବା। ଫୁଟି ଆସିଲେ ଯାଇକି ବଡ଼ି ଆଳୁ ବାଇଗଣ ପକାଇବା, ନହେଲେ ଥଣ୍ଡା ପାଣିରେ ପକାଇଲେ ବାଇଗଣଟି କଳା ପଡ଼ିଯିବ, ଛୁଇଁ ବି ରାଇଆ ହେଇଯିବ। ସେଥିପାଇଁ ତରକାରୀଟା ଫୁଟେଇ ଦୁଇ ଫୁଟଣ ଆସିଲେ ଯାଇକି ପକାଇବା। ଏବେ ତରକାରୀଟା ଫୁଟି ଆସିଲାଣି, ସବୁକୁ ପକାଇଦେବା। ପକାଇକିରି 10-15 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା ସିଝିବା ପାଇଁ। ଏବେ ତରକାରୀଟା ଆମ ସିଝି ଆସିଲାଣି। ଦେଖନ୍ତୁ, ଆଳୁ ଗୁଡ଼ିକ କେତେ ସୁନ୍ଦର ଭାବେ ସିଝି ଯାଇଛି, ବଡ଼ି ଗୁଡ଼ିକ ମଧ୍ୟ ବଢ଼ିଆ ଭାବେ ଫୁଲି ଯାଇଛି। ଦେଖନ୍ତୁ, ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। Thanks for watching.